କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତରକୁ ନେଇ ବିରୋଧ କରି ଧାରଣାରେ ବସିଲେ କୋରାପୁଟ ଵିଧାୟକ କୃଷ୍ଣଚନ୍ଦ୍ର ସଗରିଆ, ପୂର୍ବତନ ଵିଧାୟକ ନିମାଇ ସରକାର ଓ ଡିସିସି କାର୍ଯ୍ୟକାରୀ ସଭାପତି ରୁପକ ତୁରୁକ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଧାରଣା ଜାରି ରହିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା।
ବିଳମ୍ବରେ ହେଲେ ବି କୋରାପୁଟରେ ଥିବା ମୁଖ୍ୟ ଡାକ୍ତରଖାନାକୁ ଜୟପୁର ସ୍ଥାନାନ୍ତର କରିବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ପୂର୍ବରୁ କିଛି ଡାକ୍ତର ଓ ନର୍ସଙ୍କୁ ସ୍ଥାନାନ୍ତର କରାଯାଇଥିବା ବେଳେ ଏବେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ମଧ୍ୟ ସ୍ଥାନାନ୍ତର କରିବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ତେବେ ଏହାକୁ ବିରୋଧ କରି କୋରାପୁଟ ଵିଧାୟକ କୃଷ୍ଣଚନ୍ଦ୍ର ସଗରିଆ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି। ତେବେ କାହିଁକି ଏ ବିରୋଧ, କାହିଁକି ଏ ପ୍ରତିବାଦ, ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି କୋରାପୁଟର ଵିଧାୟକ କୃଷ୍ଣଚନ୍ଦ୍ର ସଗରିଆ ଅଛନ୍ତି। ସାର୍, ନ୍ୟୁଜ୍ 7 ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଜାଣିବା ପାଇଁ ଚାହିଁବି, ବର୍ଷେ ପୂର୍ବରୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଘୋଷଣା କରିଥିଲେ ଯେ କୋରାପୁଟ ଥିବା ମୁଖ୍ୟ ଡାକ୍ତରଖାନାକୁ ଜୟପୁରକୁ ସ୍ଥାନାନ୍ତର କରାଯିବ, ଆପଣ କାହିଁକି ହଠାତ୍ ବିରୋଧରେ କରିବା ପାଇଁ ବସିଛନ୍ତି?
ଆମେ ସ୍ଥାନାନ୍ତରକୁ ସ୍ୱାଗତ କରୁଛୁ, ସ୍ୱାଗତ କରିଥିଲୁ ମଧ୍ୟ, କିନ୍ତୁ ସେଠି କୌଣସି ଭିତ୍ତିଭୂମି ନାହିଁ। ଏଠି ମେଡିକାଲ କଲେଜ, ଗୋଟେ ଛୁଞ୍ଚି କିଣିବାର ମେଡିକାଲ କଲେଜର କ୍ଷମତା ନାହିଁ ବର୍ତ୍ତମାନ। ଯାହା ମେଡିକାଲ କଲେଜକୁ ଯେଉଁ ମାନେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ କରିବା କଥା, ଇଏ ମାନେ ଆହୁରି 4-5 ବର୍ଷ ଲାଗିବ ଏବଂ ଏଠି ରୋଗୀ ସଂଖ୍ୟା ଦ୍ୱିଗୁଣ ହେଇଯାଇଛି। ଏସବୁ ମାନେ ଥିବା ସତ୍ତ୍ୱେ ତରବରିଆ ଭାବରେ ଯେଉଁ ଭଳିଆ ସ୍ଥାନାନ୍ତର କରାଯାଉଛି, ଆକୁ ଆମେ ବିରୋଧ କରୁଛୁ।
କେତେ ଦିନ ପର୍ଯ୍ୟନ୍ତ ଏମିତି ବସିବେ ଆପଣ ଧାରଣାରେ?
ଯେଉଁ ପର୍ଯ୍ୟନ୍ତ ନିଷ୍ପତ୍ତିରେ ପରିବର୍ତ୍ତନ ହେଇନାହିଁ, ମେଡିକାଲ କଲେଜକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରନ୍ତୁ।
ଏଥିରେ କୋରାପୁଟ ଜିଲ୍ଲାର ରହିଛନ୍ତି କାର୍ଯ୍ୟକାରୀ କଂଗ୍ରେସର ସଭାପତି ମଧ୍ୟ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଆକ୍ଚୁଆଲି ଅସୁବିଧା ବର୍ତ୍ତମାନ କ'ଣ ହେଉଛି? ଯୋଉ ଡାକ୍ତର ଗୁଡ଼ିକୁ ବର୍ତ୍ତମାନ ଜୟପୁର ସ୍ଥାନାନ୍ତରିତ କରାଗଲା, ଏଠି କୋରାପୁଟ ସ୍ୱାସ୍ଥ୍ୟ ସେବାରେ କ'ଣ ବ୍ୟାଘାତ ହେଉଛି?
ଦେଖନ୍ତୁ, ଜନସାଧାରଣ ଗୋଟେ ଉତ୍ସାହ ସହିତ ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଆଶାରେ ଆସୁଛନ୍ତି, କିନ୍ତୁ ସରକାରଙ୍କର ଏ ରାଜନୀତିକରଣ ଉଦ୍ଦେଶ୍ୟ ଦ୍ୱାରା ଆଜି ରୋଗୀ ଯେଉଁ ବାଧାପ୍ରାପ୍ତ ହେଉଛନ୍ତି, ବାରମ୍ବାର ଆମ ପାଖରେ ଅଭିଯୋଗ କଲେ, ମାନ୍ୟବର ବିଧାୟକଙ୍କ ପାଖରେ ଅଭିଯୋଗ କଲେ, ପୁଣି ଆମେ ମଧ୍ୟ ବହୁବାର ଆସି ମେଡିକାଲରେ ଦେଖିଲୁ ଯେ ପ୍ରକୃତରେ ହୃଦବୋଧ ହେଲୁ କୋଉଠି ଅସୁବିଧା ରହିଛି। ଏଇ ଯେଉଁ ଆଜି ଆମେ ବସିଛୁ, ଏଇଟା ଆମର ମନ ଭିତରେ ନୁହେଁ, ଜନସାଧାରଣ ଯେଉଁ ଅସୁବିଧା ହେଉଛନ୍ତି ତାର ପ୍ରତିଫଳନ ଆମ ମାଧ୍ୟମରେ ଆମେ ଦେଖାଇବାକୁ ଚାହୁଁଛୁ ଯେ ଜନସାଧାରଣ କୋଉ ପ୍ରକାର ଆଜି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କୌଣସି ମେଡିକାଲ କଲେଜ ଯୋଉଠି ଅଛି ସେଇଠି କୌଣସି ଜିଲ୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାହେଇନି। ତା ବ୍ୟତୀତ ଆହୁରି ସିଟି ହସ୍ପିଟାଲ କରାହେଇଛି। ଏଠି ଜିଲ୍ଲା ହସ୍ପିଟାଲ ଅଛି, ସିଟି ହସ୍ପିଟାଲ ଅଛି, ମେଡିକାଲ କଲେଜ ଅଛି ଏବଂ ବହୁ ବର୍ଷ ଧରିକି ଏଠି ମେଡିକାଲ କଲେଜ ହେଲା ବହୁ କଷ୍ଟରେ 500 କିଲୋମିଟର ଦୂରରେ। ଏଠି ମେଡିକାଲ କଲେଜ ହେଲା ପରେ କାହିଁକି ଏଠି ଜିଲ୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି? କଣ ପାଇଁ ଏଟା ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେଇଛି?
କେତେ ଦିନ ପର୍ଯ୍ୟନ୍ତ ଏ କୋରାପୁଟର ଡାକ୍ତରଖାନାରେ ଆବଶ୍ୟକ ଡାକ୍ତରଙ୍କ ବ୍ୟବସ୍ଥା କରା ନଯାଇ ଯଦି ଜୟପୁରକୁ ଡାକ୍ତରଖାନାକୁ ଯଦି ସ୍ଥାନାନ୍ତର କରାଯାଏ, ତାହେଲେ କଂଗ୍ରେସ ଏହାକୁ ବିରୋଧ କରିବ। କୋରାପୁଟରୁ କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।